ଆମେ ଆଲୋଚନା କରିବା କି ଆମେ କେତେ ଭାଗ୍ୟବାନ ଏବଂ ଆମେ ଆମ ଜୀବନରେ କେଉଁ ଜିନିଷକୁ ବ୍ୟବହାର କରିବା ଦ୍ୱାରା ଆମର ଭାଗ୍ୟରେ ଉନ୍ନତି ଘଟିବ ବା ଆମେ ଅଧିକ ଭାଗ୍ୟଶାଳୀ ହେଇପାରିବା ଏବଂ କେଉଁ ଜିନିଷ ପ୍ରତି ସତର୍କ ରହିବା ଦ୍ୱାରା ଆମର ଭାଗ୍ୟରେ ଯୋଉ ଅବରୋଧ ଆସୁଛି ତାହା କମିଯିବ ବା କେଉଁ ଜିନିଷକୁ ଆମେ ବ୍ୟବହାର କରିବା ଦ୍ୱାରା ଆମର ଭାଗ୍ୟରେ ଅବରୋଧ ଆସିଥାଏ, ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଏଇସବୁ ବିଷୟରେ ଆଲୋଚନା କରିବା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଆମେ କିପରି ଜାଣିବା କି ଆମେ କେତେ ଭାଗ୍ୟବାନ ଏବଂ କେଉଁ କେଉଁ ଜିନିଷ ବ୍ୟବହାର କରିକି ଅଧିକ ଭାଗ୍ୟଶାଳୀ ହେଇପାରିବା ଏବଂ କେଉଁ ଜିନିଷକୁ ପ୍ରତି ସତର୍କ ରହିବା ଯାହାଦ୍ୱାରା କି ଆମ ଭାଗ୍ୟରେ ଅବରୋଧ ଦୂର ହେଇପାରିବ ବା ଆମେ କେଉଁ ଜିନିଷକୁ ବ୍ୟବହାର ନ କରିବା ଦ୍ୱାରା ଆମେ ଅଧିକ ଲାଭବାନ ରହିବା। ଏଇଟା ଜାଣିବା ମଧ୍ୟ ବହୁତ ହି ସହଜ। ଆମେ ଜାଣିଛେ କି ଆମ ଜନ୍ମ କୁଣ୍ଡଳୀରେ 9ଟି ଗ୍ରହ ରହିଥାଏ ଏବଂ 108ଟି ନବାଂଶ ରହିଥାଏ। ଆଜି ଆମେ କେବଳ ତା ଭିତରୁ ଗୋଟିଏ ନବାଂଶକୁ ହିଁ ବିଚାର କରିକି ଜାଣିପାରିବା କି ଆମେ କେତେ ଭାଗ୍ୟବାନ ବା କେତେ ଭାଗ୍ୟବାନ ନୁହଁ ବା ଆମେ କେଉଁ ଜିନିଷକୁ ବ୍ୟବହାର କରିବା ଦ୍ୱାରା ଆମର ଅଧିକ ଭାଗ୍ୟରେ ଉନ୍ନତି ଘଟିବ ବା ଆମେ କେଉଁ ଜିନିଷକୁ ଦୂରେଇ ରଖିବା ଦ୍ୱାରା ଆମର ଭାଗ୍ୟରେ ଅବରୋଧ ସୃଷ୍ଟି ହେଉଥିଲେ ତାହା ଦୂର ହବ। ଏହା ଜାଣିବା ଆଜି ଏଇ ଭିଡିଓ ମାଧ୍ୟମରେ ଏବଂ ଏହା ଜାଣିବା ମଧ୍ୟ ବହୁତ ସହଜ। ଯିଏ ବି ନିଜ ଜନ୍ମଜାତକ ବନେଇଥିବେ, ସେଥିରେ ନିହାତି ଲଗ୍ନ କୁଣ୍ଡଳୀ ଥିବ ଏବଂ ନବାଂଶ କୁଣ୍ଡଳୀ ଥିବ। ନହେଲେ ବି କୌଣସି ସଫ୍ଟୱେୟାର ବ୍ୟବହାର କରିକି ଆପଣମାନେ ଏହାକୁ ସହଜରେ ଜାଣି ପାଇଯିବେ। ଏବେ ଚାଲନ୍ତୁ କଥା ହେବା କି କେଉଁ ନବାଂଶକୁ ବ୍ୟବହାର କରିକି ଏବଂ ସେଇ ନବାଂଶକୁ ଆମେ କିପରି ବାହାର କରିବା। ଆପଣମାନେ ସହଜରେ ନିଜ ଜନ୍ମ କୁଣ୍ଡଳୀ ଏବଂ ନବାଂଶକୁ ବ୍ୟବହାର କରିକି ସେ ଯାହା ମୁଁ କହିବି ଆଜି ଆରାମସେ ବାହାର କରିପାରିବେ। କିଛି ସେଥିରେ ବିଶେଷ କିଛି ଦେଖିବାର ନାହିଁ। ପ୍ରଥମ କଥା ହେଲା କି ଏହି ବିଷୟକୁ ଜାଣିବା ପାଇଁ ଆପଣମାନଙ୍କୁ 73ତମ ନବାଂଶକୁ ବ୍ୟବହାର କରିବାକୁ ପଡିବ ଏବଂ ଏହା ବହୁତ ଶୁଭ ନବାଂଶ ବୋଲି କୁହାଯାଇଥାଏ ଏବଂ ଏହାର କୁ ଜାଣିବା ମଧ୍ୟ ବହୁତ ହି ସହଜ। ମୁଁ ଏବେ ଆପଣମାନଙ୍କୁ ଆଗକୁ ସେଇ ବିଷୟରେ କହିବି। ତ କଥା ହଉଛି ଏହା କି କୌଣସି ବି ନବାଂଶରେ କୌଣସି ବି ଗ୍ରହ ବସିଥିବାର ପ୍ରତିଶତ ହଉଛି 9%ରୁ ମଧ୍ୟ କମ। ସେଥିପାଇଁ ଅଧିକାଂଶ ଆପଣମାନେ କୁଣ୍ଡଳୀରେ ଦେଖିବେ କି ଏହି 73ତମ ନବାଂଶରେ କୌଣସି ଗ୍ରହ ବସି ନଥାଇ ପାରନ୍ତି। କେବଳ ଆଜିର ଭିଡିଓରେ ଆପଣମାନଙ୍କୁ ଦିଟା ଜିନିଷ ଦେଖିବାକୁ ପଡିବ କି 73 ନବାଂଶରେ କେଉଁ ଗ୍ରହ ବସିଛି ଏବଂ 73 ନବାଂଶର ସ୍ୱାମୀ କିଏ ଏବଂ ଏହା ଜାଣିବା ବହୁତ ହି ସହଜ। ପ୍ରଥମ ଯୋଉ କହିଲି କି 73ତମ ନବାଂଶରେ କିଏ ବସିଛି, ସେଇଟା ଟିକେ କଷ୍ଟ, ତାଠୁ ବହୁତ ହି ସହଜ ହେଲା 73 ନବାଂଶର ସ୍ୱାମୀ କିଏ। ତ ଏହି ବିଷୟରେ ଜାଣିବା ଆଜି ଏଇ ଭିଡିଓ ମାଧ୍ୟମରେ। ଏବେ ଆମେ କଥା ହେବା କି ପ୍ରଥମେ ଆମେ କଥା ହେବା କି 73 ନବାଂଶରେ କେଉଁ ଗ୍ରହ ବସିଛି, ତାହା ଜାଣିବା ପାଇଁ କେବଳ ଜନ୍ମ କୁଣ୍ଡଳୀ ଏବଂ ନବାଂଶ ଆପଣମାନଙ୍କୁ ଦରକାର। ପ୍ରଥମେ ମୁଁ କହିବି କି ଆପଣମାନେ ଏହି 73 ନବାଂଶରେ ଯୋଉ ଗ୍ରହ ବସିଛି ତାହାର ଫଳାଫଳ କଣ ହବ। ତାପରେ ଆମେ ଆଲୋଚନା କରିବା କି ଏହି 73 ନବାଂଶରେ କିଏ ବସିଛି ଆମେ ଜାଣିବା କିପରି। ଯଦି ଆମେ 73 ନବାଂଶରେ କେଉଁ ଗ୍ରହ ବସିଛି ସେଇ ବିଷୟରେ କଥା ହେବା, ତାହେଲେ ଯଦି ଆପଣମାନଙ୍କ କୁଣ୍ଡଳୀରେ, ଜନ୍ମ କୁଣ୍ଡଳୀରେ 73ତମ ନବାଂଶରେ ଯେଉଁ ଗ୍ରହ ବସିଛି, ଆପଣମାନଙ୍କ ଜନ୍ମ କୁଣ୍ଡଳୀରେ ସେ ଯଦି ଶୁଭ ଗ୍ରହ ହେଇଥାଏ, ଶୁଭ ସ୍ଥାନର ଅଧିପତି ହେଇଥାଏ, କହିବାର ମାନେ ହେଲା କି ସେ ଯଦି ପଞ୍ଚମ, ନବମ, ଲଗ୍ନ, ଦଶମ ଏଇସବୁ ଗୃହର ଅଧିପତି ହେଇଥାଏ, ତାହେଲେ ଆପଣମାନଙ୍କୁ ବହୁତ ଶୁଭ ଫଳ ଦେବ, ଆପଣମାନଙ୍କ ଜୀବନରେ ଉନ୍ନତି ଆଣିବ। ଆପଣମାନେ ସେହି ଗ୍ରହ, ପର୍ଟିକୁଲାର ଗ୍ରହ ପ୍ରଭାବରେ ଆସିକି ବହୁତ ଉନ୍ନତି କରିବେ। 73ତମ ନବାଂଶରେ ଯେଉଁ ଗ୍ରହ ବସିଛି, ଆପଣମାନେ ଦେଖିବେ କି ଯଦି ସେ ଆପଣମାନଙ୍କ ଜନ୍ମ କୁଣ୍ଡଳୀରେ ଶୁଭ ସ୍ଥାନର ଅଧିପତି ଅଛି, କହିବାର ମାନେ ହେଲା ପଞ୍ଚମ, ନବମ, ଦଶମ ଇତ୍ୟାଦି, ଲଗ୍ନ ଇତ୍ୟାଦିର ଅଧିପତି ହେଇକି ବସି, ମାନେ ଅଧିପତି ଅଟେ ଏବଂ ସେ 73ତମ ନବାଂଶରେ ବସିଛି, ତାହେଲେ ଜାଣିବେ କି ସେଇ ପର୍ଟିକୁଲାର ଗ୍ରହ ଦ୍ୱାରା ଆପଣମାନଙ୍କ ଉନ୍ନତି ହବ। ଉଦାହରଣ ସ୍ୱରୂପ ଯଦି ଦେଖନ୍ତି କି ଜନ୍ମ କୁଣ୍ଡଳୀରେ ସୂର୍ଯ୍ୟ ଆପଣମାନଙ୍କର ଶୁଭ ସ୍ଥାନର ଅଧିପତି, ପଞ୍ଚମ ହଉ, ଲଗ୍ନ ହଉ କି ନବମ, ଦଶମ ଇତ୍ୟାଦି ସ୍ଥାନର ଅଧିପତି, ଆଉ ସେ ଆପଣଙ୍କ 73ତମ ନବାଂଶରେ ବସିଛି, ତାହେଲେ ଜାଣିବେ କି ଆପଣମାନଙ୍କ ଜୀବନରେ ଉନ୍ନତି ସରକାରଙ୍କ ଦ୍ୱାରା ହବ। କୌଣସି ସରକାରୀ ଚାକିରି ପାଇକି ବା କୌଣସି ପ୍ରକାର ସରକାର ସମ୍ବନ୍ଧୀୟ କାର୍ଯ୍ୟ କରିକି ବା ସରକାରଙ୍କ ଦ୍ୱାରା ଆପଣମାନଙ୍କ ଉନ୍ନତି ହବ। ଯଦି ଦେଖନ୍ତି ଶୁକ୍ର ସେହି ସ୍ଥାନରେ ଥାଏ, ତାହେଲେ କୌଣସି ସ୍ତ୍ରୀ ଲୋକ ଦ୍ୱାରା ଆପଣମାନଙ୍କର ଉନ୍ନତି ହବ। ଦେଖିବେ ଯଦି ମଙ୍ଗଳ ଥାଏ, ତାହେଲେ ଜାଣିବେ କି ନିଜ ଛୋଟ ଭାଇ ଭଉଣୀ ମାନଙ୍କ ଦ୍ୱାରା ଆପଣମାନଙ୍କ ଉନ୍ନତି ହବ। କିନ୍ତୁ ଯଦି ଜନ୍ମକୁଣ୍ଡଳୀର 6, 8 ଏବଂ 12 ସ୍ଥାନର ଅଧିପତି ଯଦି 73ତମ ନବାଂଶରେ ବସିଛନ୍ତି, ତାହେଲେ ସେହି ଗ୍ରହ ଠାରୁ ଆପଣମାନେ ଦୂରରେ ରହିବା ଉଚିତ। ଏବଂ ତାଙ୍କର କାରକତ୍ୱର ଯେଉଁମାନେ ରହିଲେ, ସେମାନେ ଯଦି ଆପଣମାନଙ୍କ ଜୀବନରେ ବାଧା ସୃଷ୍ଟି କରିପାରନ୍ତି, ଆପଣମାନଙ୍କୁ କାର୍ଯ୍ୟରେ ଅବରୋଧ ସୃଷ୍ଟି କରିପାରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣମାନଙ୍କ ଜନ୍ମକୁଣ୍ଡଳୀ 6, 8, 12ର କୌଣସି ବି ଜାଗାର ଅଧିପତି ମଙ୍ଗଳ ଅଟେ ଆଉ ସେ ଆପଣମାନଙ୍କ 73ତମ ନବାଂଶରେ ବସିଛି, ତାହେଲେ ଜାଣିବେ କି ଭାଇ ଭଉଣୀ, କୌଣସି ଭାଇ ଭଉଣୀ, ଛୋଟ ଭାଇ ଭଉଣୀ ଆପଣମାନଙ୍କ କାର୍ଯ୍ୟରେ ଅବରୋଧ ସୃଷ୍ଟି କରିପାରନ୍ତି। ସେଥିପାଇଁ ସେଇ ଜିନିଷ ପ୍ରତି ସତର୍କ ରହିବେ। ଏ ତ ଥିଲା 73ତମ ନବାଂଶରେ କେଉଁ ଗ୍ରହ ବସିଛି ତା ବିଷୟରେ। ତ ଆପଣମାନେ ଫଳାଫଳ ଶୁଣିଦେଲେ, 73 ନବାଂଶରେ ଯେଉଁ ଗ୍ରହ ବସିଛି ତାର ଫଳ କଣ ହୋଇଥାଏ। ଏବେ ଆମେ ଆଲୋଚନା କରିବା କି ସେହି 73 ନବାଂଶରେ କେଉଁ ଗ୍ରହ ବସିଛି ଆପଣ ଜାଣିବେ କିପରି। ସେଥିପାଇଁ କେବଳ D9 ବା ନବାଂଶ କୁଣ୍ଡଳୀ ଦରକାର ଏବଂ ଲଗ୍ନ କୁଣ୍ଡଳୀ ଦରକାର। ଆପଣମାନେ ଦେଖିବେ କି ଆପଣମାନଙ୍କର ଜନ୍ମ କୁଣ୍ଡଳୀରେ ଆପଣ ଦେଖିବେ କି ନିଜର ନବାଂଶ ବା D9 ଚାର୍ଟର ଲଗ୍ନରେ ଯେଉଁ ଗ୍ରହ ବସିଛି ତାକୁ ମାର୍କ କରିଦେବେ ଏବଂ ନିଜ ଜନ୍ମ କୁଣ୍ଡଳୀ ଖୋଲିବେ, ଯୋଉଟା ଲଗ୍ନ କୁଣ୍ଡଳୀ। ଦେଖିବେ କି ସେହି ଗ୍ରହ ଯଦି ଆପଣମାନଙ୍କ ଜନ୍ମ କୁଣ୍ଡଳୀ ବା ଲଗ୍ନ କୁଣ୍ଡଳୀର ନବମ ସ୍ଥାନରେ ବସିଛି, ତାହେଲେ ଜାଣିବେ କି ସେହି ଗ୍ରହ ଆପଣମାନଙ୍କ 73ତମ ନବାଂଶରେ ବସିଛି। ଏବଂ ଏହା ସବୁ କୁଣ୍ଡଳୀରେ ଦେଖାଯାଇ ନଥାଏ, ବହୁତ କମ କୁଣ୍ଡଳୀରେ ତାହା ମିଳିଥାଏ କି 73ତମ ନବାଂଶରେ କିଛି ଗ୍ରହ ବସିଛି ବୋଲି। ଏଇ ଜିନିଷକୁ ଆପଣମାନେ ମାର୍କ କରିବେ। ଆପଣମାନେ ତ ଏବେ ଜାଣିଲେ କି 73ତମ ନବାଂଶରେ କେଉଁ ଗ୍ରହ ବସିଛି କି ନାହିଁ କିପରି ଜାଣିବେ। ଏବେ ଆମେ ଆଲୋଚନା କରିବା କି 73ତମ ନବାଂଶର ସ୍ୱାମୀ କିଏ, ତାହାର ମଧ୍ୟ ପ୍ରଭାବ ରହିଥାଏ ଏବଂ ଏହା ଜାଣିବା ଅତ୍ୟନ୍ତ ସହଜ। ଦେଖିବେ କି ଆପଣମାନଙ୍କ D9 ବା ନବାଂଶ କୁଣ୍ଡଳୀର ସ୍ୱାମୀ ଯିଏ, ଜାଣିଯିବେ କି 73ତମ ନବାଂଶର ସ୍ୱାମୀ ମଧ୍ୟ ସିଏ। ଯଦି ବୁଧ ହେଲା, ତାହେଲେ ଯଦି ନବାଂଶ ବା D9 ଚାର୍ଟର ଅଧିପତି ଯଦି ବୁଧ ହେଲା, ତାହେଲେ 73ତମ ନବାଂଶର ବି ଅଧିପତି ବୁଧ। ଶୁକ୍ର ହେଲା, ତାହେଲେ 73ତମ ନବାଂଶର ଅଧିପତି ମଧ୍ୟ ଶୁକ୍ର ହେଇଥାଏ। ଏହିପରି ଆପଣମାନେ ଆରାମସେ କେବଳ ଦେଖିବେ କି D9 ଚାର୍ଟର ସ୍ୱାମୀ କିଏ, ଜାଣିଯିବେ କି 73ତମ ନବାଂଶର ସ୍ୱାମୀ ମଧ୍ୟ ସିଏ। ତ ଏହିପରି ଭାବରେ ଆରାମସେ ଆପଣମାନେ 73 ନବାଂଶର ସ୍ୱାମୀ କିଏ ଜାଣିଯିବେ। ଏବଂ ଏବେ ଆମେ ଜାଣିବା କି ତା ଫଳାଫଳ କଣ ହେଇଥାଏ। ଯଦି ଆମେ ଫଳାଫଳ ବିଷୟରେ ଆଲୋଚନା କରିବା, ତାହେଲେ ଯଦି ଆପଣମାନଙ୍କର 73ତମ ନବାଂଶର ଅଧିପତି ଯଦି ଆପଣମାନଙ୍କ ଜନ୍ମ କୁଣ୍ଡଳୀରେ ବଳବାନ ହେଇଥାଏ, ତାହେଲେ ସେ ଆପଣମାନଙ୍କର ଜୀବନରେ ଭାଗ୍ୟଶାଳୀ ହେଇଥାଏ, ଆପଣମାନଙ୍କୁ ଉନ୍ନତିରେ ସାହାଯ୍ୟ କରିଥାଏ, ଆପଣମାନଙ୍କୁ ଭାଗ୍ୟବାନ କରିଥାଏ ସେଇ ପର୍ଟିକୁଲାର ଗ୍ରହ। ଏବଂ ଯଦି ବି ସିଏ ଆପଣମାନଙ୍କର 73ତମ ସ୍ୱାମୀ ଯଦି ଆପଣମାନଙ୍କର ଜନ୍ମକୁଣ୍ଡଳୀରେ ବଳବାନ ବି ନାହିଁ, ତଥାପି ଯଦି ସେ ଆପଣମାନଙ୍କ ଜନ୍ମକୁଣ୍ଡଳୀର ଲଗ୍ନର ସ୍ୱାମୀର ମିତ୍ର ହେଇଥାଏ, ତାହେଲେ ମଧ୍ୟ ସେ ଆପଣମାନଙ୍କୁ ବଳ ଦବ, ଉନ୍ନତି ଦବ। ଏହିପରି ଭାବରେ ଆପଣମାନେ ଜାଣିପାରିବେ କି ଆପଣମାନଙ୍କ ଜୀବନରେ କେଉଁ ଗ୍ରହ ଆପଣମାନଙ୍କୁ ଉନ୍ନତି ଦଉଛି ବା କେଉଁ ଗ୍ରହ ଆପଣମାନଙ୍କୁ ଭାଗ୍ୟଶାଳୀ କରୁଛି। ଆଶା କରୁଛି କି ମୁଁ ଯୋଉ ଆଜି ଆପଣମାନଙ୍କୁ କହିଲି, ଆପଣମାନେ ଠିକରେ ବୁଝିପାରିଥିବେ ଏବଂ ଜାଣିପାରିଥିବେ କି କେଉଁ କେଉଁ କ୍ଷେତ୍ର, ମାନେ କେଉଁ କେଉଁ ପର୍ଟିକୁଲାର ଫ୍ୟାକ୍ଟରକୁ ଆପଣମାନେ ଯଦି ନିଅନ୍ତି ଜୀବନରେ, ତାହେଲେ ଉନ୍ନତି କରିବେ ଏବଂ କେଉଁ କେଉଁ ଫ୍ୟାକ୍ଟର ଠାରୁ ଦୂରରେ ରହିବେ, ତାହେଲେ ଆପଣମାନଙ୍କର ଜୀବନରେ ଯୋଉ ଅବରୋଧ ଆସୁଛି ସେଟା ଦୂର ହେଇପାରିବ ବା ଆପଣମାନେ ସେଇ ଫ୍ୟାକ୍ଟରକୁ ଦୂରରେ ନିଜ ଜୀବନ ଠାରୁ ରଖିବେ। ଯଦି ଆଜିର ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।